ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ। ତ ଫ୍ରେଣ୍ଡସ୍, ମୁଁ ଏଥିରେ ଲୁଣ ଆଉ ସୋରିଷ ରଖିଛି। ତ ଏବେ ଅଗିଜଳା ପାଖକୁ ଯିବି, ତ ସେଥିପାଇଁ ଏଥିରେ ସୋରିଷ ହିଁ ଅଛି ଆଉ ସେଥିପାଇଁ ପ୍ରିପେୟାର ଚାଲିଛି। ଇଏ ହେଉଛି ସୋରିଷ ଲୁଣ ଆଉ ଦେନ୍ ନଡ଼ିଆ ନେବି, ଆଉ କ'ଣ ବାକି ନେବି ଚାଲନ୍ତୁ ଦେଖିବା। ତ ନଡ଼ିଆ, ଆଳୁ ଆଉ ବାଇଗଣ ଆଉ ବାକି ଆମର ଯିବ ସେପଟେ ଛଣ ଯିବ ଆଉ କଣି ଯିବ, ଆଉ ଗୋଟେ ମେନ୍ ଜିନିଷ ଯିବ ଗିଲ। ଗିଲ ଆପଣ ଜାଣିଛନ୍ତି, ସେଇଟା ଗିଲ ନିଆଁରେ ପକେଇଲେ ଫାଟେ, ତ ସେଇଟା ବି ନେବି। ଚାଲନ୍ତୁ ଯିବା। ଇଏ ହେଉଛି ଗିଲ। ଗିଲ ଆସିଥିଲା, ସବୁ ନିଆଁରେ ଫାଟେ, କିନ୍ତୁ ଏ ସବୁ ରହିକି ଛତି ମାରିଗଲା। ହବ କି ନାହିଁ କି ଜାଣେ, ଦେଖିବା, ନେଇଯିବା ଆଉ ଯାହା ହବ। ତ ଆମର ହନୁମାନ ମଠରେ ଅଗିଖେଳ ହବ, ତ ସେଠିକି ଆମେ ନା ଯାଉଛୁ। ବାପା ଆଗରେ ଯାଉଛନ୍ତି, ମୁଁ ଯାଉଛି। 8ଟା ବାଜିଲେ ଆସି କିଏ ଦେଖାନାହାନ୍ତି, ସବୁ ଥୁଆ ହେଇଛନ୍ତି। ତ କେହି ଆସିନାହାନ୍ତି ଏପର୍ଯ୍ୟନ୍ତ।
ବାଲି କେମିତି ଏଥିରେ ପକେଇଲେ କେମିତି ବାହାର କରିବ କ'ଣ?
ଦେଖି ଏଇ ସିଧାରେ କରିବେ ବୋଧେ, ଏଠି କ'ଣ କରିବେ? ଏଇ ଏପଟକୁ ହଁ, ଏଇଟା ଯୋଉଠି ପୋତା ହେଇଛି ନାଇଁ, ବାଲିରେ ଗଳିଯିବ ଗଲା।
ନା ଆଉ କ'ଣ? ମୁଁ ଖଞ୍ଜୁଛି, ଖଞ୍ଜା ହେଲା।
ତ ବାପା ଏବେ ସଜାଡ଼ୁଛନ୍ତି, କେହି ବି ଆସିନାହାନ୍ତି। ଏଇଟା ଦିଆହେଇଛି କଣି। ଏଇଟା କ'ଣ କହନ୍ତି ବାପା? କଣି ଅଗରା, କଣି ଅଗରା ଦିଆହେଇଛି। ତା ଦେହରେ ମଝିରେ ସବୁ ଏମିତି ଦିଆହବ।
କିଏ ଆଇଲା ତୋ ସାଙ୍ଗରେ?
ନା, ଆମ କିଏ?
କାମ ଅଛି ନାଇଁ?
ହଁ, ସେ ଆସିବ। ଆଗ ଭଳିଆ କାହାର ଆଉ ତତ୍ପରତା ନାହିଁ। ଓ କ'ଣ କିରେ, କେହି ନାହାନ୍ତି ବା।
କେହି ଗୋଟା ଦେଖାନାହାନ୍ତି, ଖାଲି ଆସିକି ସବୁ ଫୋପାଡ଼ି ଦେଇକି ପଳେଇ ଯାଉଛନ୍ତି।
ଚାଲନ୍ତୁ ମନ୍ଦିର ଆଡ଼େ ଟିକେ ବୁଲି ଆସିବା ହନୁମାନଙ୍କ ପାଖରେ। ନା, ସେ ଟିକେ ଛିଡ଼ା ହେଇଛି, ଦେଖ, ଟିକେ ଛିଡ଼ା ହେଇଛି। ହେଇ ଖଣ୍ଡିଆ ହଉ ତ ଡରିଗଲୁ, ସତ ଡରିଗଲୁ। ବାରିପଟେ ଘରକୁ ପଳା, କେହି ନାହାନ୍ତି। ହଁ, ପଦାକୁ ପଦାରେ ବସିବା। ଥଣ୍ଡା ପକେଇଛି, ଥଣ୍ଡା ଟିକେ। କ'ଣ ବଡ଼ ତମର ଏତେ ଡେରି? ଆଁ, ତମର ଏତେ ଡେରି କ'ଣ?
ଦେଖିଲେ।
ତମର ଏତେ ଡେରି କ'ଣ? ତମର ଲୋକ ଆଗେ ଆସିବା କଥା।
ଠିକ।
ଆଉ ତମେ ଏତେ ଡେରି କ'ଣ କରୁଛ? ଆସି 8:20 ହେଲାଣି। ଆମ ବଡ଼ ବାପା, ଚାଲ।
ବଡ଼ ବାପା ବୋଲି କହିଲେ ଏଇଟା ହେଲା ଧନ୍ୟବାଦ। ଇଏ ଆରମ୍ଭ ହବ କେତେବେଳେ?
ସେଇ ବାବା, ଆମେ ନ ସେ କହୁଥିଲେ ମୁଁ ଘଣ୍ଟାଟା ବାଡ଼େଇ ଦିଅ, ଆସିବେ ହେଲେ କେହି ଆସୁନାହାନ୍ତି। ଆସି 8:20 ହେଲାଣି ନା।
ଘଣ୍ଟ ବାଡ଼େ ଦେଲେ ସତ କଥା।
ଘଣ୍ଟାଟା ବାଡ଼େଇ ଦେଲେ ସମସ୍ତେ ଆ ଦେଖିବା ରାଜା ଟିକେ।
ନାଇଁ, ସେ ହବନି।
ହଁ, ମନ୍ଦିରଙ୍କ ସାମ୍ନାଟା ଏଇଟା ମନ୍ଦିରର, ଆଉ ଏପଟେ ହନୁମାନଙ୍କ ସାମ୍ନା, ସେପଟେ ରାମଙ୍କ ସାମ୍ନା। ତ ସୁଟିଂଟା ଆମର ଚାଲିଥିଲା ଏଇଠି ସବୁ, ପୁରା ଜୋରଦାର ସୁଟିଂ ଚାଲିଥିଲା। ଦେଖିଥିବେ ଭିଡ଼ିଓ ମୋର ସବୁ ମସ୍ତି ପୁରା ଜୋର ବାଡ଼ା, ଯେମିତି ଲୋକ ଆସିକି ପହଞ୍ଚିଯିବେ ସାଙ୍ଗେ ସାଙ୍ଗେ। ଦାଦି ବାଡ଼େ ଘଣ୍ଟା ବାଡ଼ା ହେଲା, ବାପା ଗଲେଣି, ଚାଲନ୍ତୁ ଯିବା। ମୁଁ କହିବି, ତୁ ପକେଇବୁ ଆଉ।
ପୁରା ଲାଗିଗଲା ଜୋରେ।
କଣ କରିବି, ଜ୍ୟାକେଟଟା ପିନ୍ଧିକି ଆଇଛି, ଭାରି କଷ୍ଟ କରିକି।
ଏତେ
ଆଉ ଶଳା ଭୁଲରେ ଜ୍ୟାକେଟଟା ପିନ୍ଧି ଆଇଲି।
ବାପା ଗିଲ କଣ କଲେ? ଗିଲ ଆଣିଥିଲେ ବାପା।
ନେଇସାରି 500 ନେଇସାରି।
ଘାସ ଲୋ, କେତେ ଜୋର ଘାସ ପଡୁଛି ଲୋ, କେତେ ଜୋର ଘାସ ପଡୁଛି, ବହୁତ ଜୋର ତତା ମୁହଁ ପଡିଯାଉଛି ଯେମିତି। ଧୀରେ ଧୀରେ ଲୋକ ସମସ୍ତେ ଆସିଗଲେ, ଯେତିକି ଆମର ଏଠି ହୁଅନ୍ତି।
ଭୋଗ ଆଣିବୁ, ନେଇ ଜରି ନେଇ, ଜରି ନେଇ।
ଭୋଗ କାହିଁକି ଦେଲେ କଣ?
ହଁ, ସେ କରିଦେବେ।
ନଡ଼ିଆ, ଆଳୁ, ବାଇଗଣ ଯିଏ ଯୋଉଠି ସିଧାରେ ପକେଇଛନ୍ତି, ସେ ସିଧାରେ ତାଙ୍କର ଗଣି ପକେଇଛନ୍ତି।
ଗିଲ ଗିଲ କିଛି ପାଇଲାନି।
ବଡ଼ ଥଣ୍ଡା କୁଆଡ଼େ ପଳେଇଲା? କାଶ୍ମୀର ତମକୁ କହିକି ଗଲା।
କନ୍ୟାକୁମାରୀ ଗଲାନି।
ସେ ସେପଟେ ଟିକେ ଯିବ, ତାକୁ ମୁହଁ ମାରିବ। ଆରେ ଆରେ, ହେଇନି ରେ, କାହିଁକି ବିଚାରାଟା କାଢୁଛୁ? ଖେଳା ଖେଳା ତାକୁ ଗଲେ। ହଁ, ଫୁଲଝରି ଫୁଟେଇଲାଣି ଆଉ। ହଁ, ବାଡ଼େଇ ବାଡ଼େଇ ପକା। ହେଇନି ବା।
କୋଉଠି ଗୋଟେ ତା ଠିକଣା ନାହିଁ ନା।
ସ୍ମେଲ୍ ହେଲାଣି, ସବୁ ପୋଡ଼ି ପାଡ଼ି ଗଲାଣି ଠିକ୍ ଠାକ୍, ବାସ୍ନା ହେଲାଣି ପୋଡ଼ାଳିଆ ନାଇଁ।
ଏ ନଡ଼ିଆ ଫୋପାଡ଼ିଲୁନି ଭିତରକୁ, କାଢିଦେଲୁ।
ବାସ୍ନା ହଉଛି, ଆମକୁ ବାସ୍ନା ହଉଛି।
ବାପରେ, ଭଲ ସିଷ୍ଟମରା ହେଇନି। ଏଇନା କୋଉଠି ହେଇଯିବ ଏତେ ଜଲ୍ଦି? କାଲି କଇଁଥିଆ ହେଇଯିବ। ଆଉ ଟିକେ ତାପରେ ଇଏ ପକେଇଦିଅ।
ଖେଳନି।
ତ କୋଉଠି ପଡ଼ୁଥିବ ପୁଣି ସେ ବାହାରିବ।
ଏତେ ଜୋର କାହିଁ ଖେଳୁଛୁ? ବାଲି ଅଛି।
ଏଇଠି। ତ ଫ୍ରେଣ୍ଡସ୍, ମୁଁ ପଳେଇ ଆସିଲି। ମୋର ରୁଟି କରିବାର ଅଛି, କ୍ଷୀର ଗରମ କରିବାର ଅଛି, ତ ମୁଁ ସେଥିପାଇଁ ପଳେଇ ଆସିଲି। ବାବା ସେଠି ଅଛନ୍ତି। ଆଉ ଆଳୁ ହେଇନି, ନଡ଼ିଆ ବି ପଡ଼ିଛି, ହେଇନି। ଅଧିକ ପୋଡ଼ିଯାଇଛି। ଆମର ଆସିଯାଇଛି ଏବେ ନଡ଼ିଆ, ଆଳୁ ପୋଡ଼ା ଆଉ ଭୋଗ। ନଡ଼ିଆଟା ବୋଧେ ବେଶୀ ପୋଡ଼ି ଯାଇଛି।
ଆଗରୁ କାଟିଥିଲେ ହେଇଥାନ୍ତା।
ଆଗୁଆ ଟିକେ କରିଥିଲେ ହେଇଯାଇଥାନ୍ତା। ମୋତେ ନଡ଼ିଆ ପୋଡ଼ା ବଢ଼ିଆ ଲାଗେ। ୱାଓ, ମୁଁ ଭୋଗ ଟିକେ ଖାଇସାରେ। ଏ ଭୋଗରୁ ମୁଁ ଛଡ଼େଇ ଦିଅ।
ଆଉ ଖାଇଲେ କାଚ କୁଣ୍ଡିଆ ହବନି।
ଆଗକୁ ଖାଇଲେ ଠାକୁରଙ୍କ ପୋଡ଼ା, ତାପରେ
ହୁଁ ହୁଁ ଅଗି ପୋଡ଼ା ଖାଇଲେ କାଚ କୁଣ୍ଡିଆ ବର୍ଷ ହବନି।
ଆଉ କ'ଣ ହବ ନା କିଛି ତାର ଉପକାରିତା ଏଇଥିପାଇଁକା।
ଆଉ
ନଡ଼ିଆ ପୋଡ଼ା ମୋତେ ବହୁତ ବଢ଼ିଆ ଲାଗେ। ଆଳୁ
ଆଳୁ
ମୁଁ ତ ଛଡ଼େଇବି ନା ତ ମୋର କାଇଁ।
ମୋର ନେଇଗଲୁ। ଏଇ ପାଇ ଦେଇଥିଲି।